ପ୍ରତ୍ୟେକ ଜେନେରାଲ କଲେଜ ମାନଙ୍କରେ ତିନୋଟି ଷ୍ଟ୍ରିମ୍ ଥାଏ। ସେଗୁଡ଼ିକ ହେଲା ଆର୍ଟ୍ସ ଷ୍ଟ୍ରିମ୍, କମର୍ସ ଷ୍ଟ୍ରିମ୍ ଏବଂ ସାଇନ୍ସ ଷ୍ଟ୍ରିମ୍। ସପୋଜ୍ ଆପଣ ଗୋଟିଏ ଷ୍ଟ୍ରିମ୍ରେ ଆଡ଼ମିସନ୍ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଡିସିସନ୍ ଚେଞ୍ଜ ହେଉଛି ଯେ ଆପଣ ସେଇ ଷ୍ଟ୍ରିମ୍ ବଦଳରେ ଅନ୍ୟ ଏକ ଷ୍ଟ୍ରିମ୍ରେ ପଢ଼ିବାର ଉଚିତ ଥିଲା, ତ ଆପଣ ଆପଣଙ୍କ ଷ୍ଟ୍ରିମ୍ ଚେଞ୍ଜ କରିବାରେ କିଛି ଅସୁବିଧା ନାହିଁ। ଷ୍ଟ୍ରିମ୍ ଚେଞ୍ଜ କରିବେ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ। ଓକେ, ସେଇ ଆପ୍ଲିକେସନ୍ଟା କେମିତି ହେବା ଉଚିତ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ ସହଯୋଗ କରନ୍ତୁ। ମାତ୍ର 5 ମିନିଟ୍ର ଭିଡ଼ିଓ ହେବ। ଆରମ୍ଭ କରିବା। ଷ୍ଟ୍ରିମ୍ ଚେଞ୍ଜ ଆପ୍ଲିକେସନ୍ କଲେଜରେ। Okay, to the principal comma BJB Autonomous College comma। Comma ଗୁଡ଼ାକ ମୁଁ କାହିଁକି କହୁଛି ନା ମନେ ରଖିବ ତୁମେ, ଭୁଲ ଜମା କରିବନି ଯେବି। ଭୁବନେଶ୍ୱର ହାଇଫନ୍, ତାପରେ ପିନ୍ ନମ୍ବର, କମା, ଏଠି ଓଡ଼ିଶା, ଫୁଲ୍ ଷ୍ଟପ୍। ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଲି ପିଲାମାନେ, ଏଇଟା ତୁମ ପାଇଁ ପ୍ରଯୁଜ୍ୟ ହେଇପାରେ ନ ହେଇପାରେ। ତୁମେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛ ସେଇଟା ସେ କଲେଜ କଥା ତୁମେ ଲେଖିବ। ଓକେ, ସେ କଲେଜର ଆଡ୍ରେସ୍ ଲେଖିବ, ସେ କଲେଜ ନେମ୍ ଲେଖିବ, ସେ କଲେଜର ପିନ୍ ଲେଖିବ, ଓଡ଼ିଶା ଲେଖିବ। ଓକେ, ନେକ୍ସଟ ଓଡ଼ିଆ ଅର୍ଥ ପ୍ରତି, ଟୁ ଅର୍ଥ ପ୍ରତି, ଅଧ୍ୟକ୍ଷ ମହୋଦୟ, ମେଲ୍ ହେଇଥିଲେ, ଫିମେଲ୍ ହେଇଥିଲେ ମହୋଦୟା, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କମା ଭୁବନେଶ୍ୱର ହାଇଫନ୍ ଏ ପିନ୍ ନମ୍ବର କମା ଓଡ଼ିଶା। ନେକ୍ସଟ ଡେଟ୍, ମୁଁ ରେକର୍ଡ଼ କରୁଥିବା ଡେଟ୍ ପକାଇଛି, ତୁମେ ତୁମ ହିସାବରେ ଯେଉଁ ଦିନ ଆପ୍ଲିକେସନ୍ ଦେବ ସେଦିନ ଡେଟ୍ ପକାଇବ। ଓକେ, ଗଲା। Subject, application for change of stream. Application for change of stream. Stream ଅର୍ଥ କ'ଣ ନା ବିଭାଗ। କଲେଜରେ କେଉଁ ବିଭାଗରେ ତୁମେ ପଢ଼ୁଛ ସେଇ ବିଭାଗ ବା ଷ୍ଟ୍ରିମ୍ ଟିକେ ତୁମେ ଚେଞ୍ଜ କରିବ, ଆଉ ଗୋଟେ ବିଭାଗ ଆଉ ଗୋଟେ ବିଭାଗରେ ପଢ଼ିବ। ଓକେ, ରେସ୍ପେକ୍ଟେଡ଼ ସାର୍ ଯଦି ମେଲ୍ ହେଇଥିବେ, ଯଦି ଫିମେଲ୍ ହେଇଥିବେ ମ୍ୟାଡ଼ାମ୍, କମା ଦେବ କମ୍ପଲସରି। ଓଡ଼ିଆ କ'ଣ ମହୋଦୟ, ମେଲ୍ ହେଇଥିଲେ ମହୋଦୟ, ଫିମେଲ୍ ହେଇଥିଲେ ମହୋଦୟା। Okay, I respectfully state that I have taken admission to the +3 first year in the science stream in your college. Again, ଆଉ ଥରେ ଭଲ ଭାବରେ ପଢ଼ି ଦେଉଛି। I respectfully state that I have taken admission to the +3 first year in the science stream in your college. ମୁଁ ଆପଣଙ୍କ କଲେଜରେ +3 ପ୍ରଥମ ବର୍ଷର ବିଜ୍ଞାନ ବା ସାଇନ୍ସ ବିଭାଗରେ ନାମ ଲେଖାଇଛି। I respectfully state that, ମୁଁ ବିନମ୍ରତାର ସହିତ ଜଣାଉଛି, ଯେଉଁଟାକି ଏଠି ଲେଖାଯାଇ ନାହିଁ। ଓକେ, ଷ୍ଟେଟ୍ that ମୁଁ ଜଣାଉଛି, I have taken admission, ମୁଁ ଆଡ଼ମିସନ୍ ନେଇଛି, ନାମ ଲେଖେଇଛି ବା ଆଡ଼ମିସନ୍ ନେଇଛି, to the +3 first year, +3 first year ବର୍ଷରେ କେଉଁ ଷ୍ଟ୍ରିମ୍ରେ ନା in the science stream, science ବିଭାଗରେ, ଷ୍ଟ୍ରିମ୍ ଅର୍ଥ ବିଭାଗ, ବୁଝିଲା ପିଲାମାନେ? ଇନ୍ ୟୋର୍ କଲେଜ, ଆପଣଙ୍କ କଲେଜରେ। Okay, next. Due to my personal interest and future career plans, I wish to change my stream from science to arts. Again, due to my personal interest and future career plans, I wish to change my stream from science to arts. ମୋର ବ୍ୟକ୍ତିଗତ ଆଗ୍ରହ ଏବଂ ଭବିଷ୍ୟତ କ୍ୟାରିୟର ଯୋଜନାକୁ ଦୃଷ୍ଟିରେ ରଖି ମୁଁ ସାଇନ୍ସରୁ ଆର୍ଟ୍ସକୁ ମୋର ଷ୍ଟ୍ରିମ୍ ପରିବର୍ତ୍ତନ କରିବାକୁ ଚାହୁଁଛି। Due to my personal interest, ମୋର ବ୍ୟକ୍ତିଗତ ଆଗ୍ରହ, ଆଣ୍ଡ ଏବଂ, ଫ୍ୟୁଚର କ୍ୟାରିୟର ପ୍ଲାନ୍ସ, ଭବିଷ୍ୟତର କ୍ୟାରିୟର ଯୋଜନା, I wish to change, ଦୃଷ୍ଟିରେ ରଖି, ୱିଶ୍ ଟୁ ଚେଞ୍ଜ, ମୁଁ ମୋର ଷ୍ଟ୍ରିମ୍ ପରିବର୍ତ୍ତନ କରିବାକୁ ଚାହୁଁଛି, ମାଇ ଷ୍ଟ୍ରିମ୍, ମୋର ଷ୍ଟ୍ରିମ୍, ସାଇନ୍ସ ଟୁ ଆର୍ଟ୍ସ, ସାଇନ୍ସରୁ ଆର୍ଟ୍ସକୁ। ନେକ୍ସଟ, therefore, comma ଦେବ ଏଠି compulsory, I kindly request you to approve my stream change. Therefore, I kindly request you to approve my stream change. ଅତଏବ କମା ମୋର ଷ୍ଟ୍ରିମ୍ ପରିବର୍ତ୍ତନକୁ ଦୟାକରି ଅନୁମୋଦନ କରିବା ପାଇଁ ନିବେଦନ କରୁଛି। I kindly request you, ମୁଁ ନିବେଦନ କରୁଛି, ଓକେ, ଆପଣଙ୍କୁ to approve my stream change, ମୋର ଷ୍ଟ୍ରିମ୍ ପରିବର୍ତ୍ତନକୁ ଅନୁମୋଦନ କରିବା ପାଇଁ। ଆପ୍ରୁଭ୍, ଆପ୍ରୁଭ୍ ଅର୍ଥ ଅନୁମୋଦନ କରିବା। ଓକେ ପିଲାମାନେ, next. I shall be highly grateful for your kind consideration. I shall be highly grateful for your kind consideration. ଆପଣଙ୍କ ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be highly grateful, ମୁଁ ସଦା କୃତଜ୍ଞ ରହିବି, for your kind consideration, ଆପଣଙ୍କ ସଦା ବିଚାର ପାଇଁ। Next, thanking you, full stop, ଓଡ଼ିଆ ଧନ୍ୟବାଦ। ୟୋର୍ସ ଫେଥଫୁଲି ଲେଖିବ, କମା କମ୍ପଲସରି ଦେବ। ଆଉ ଥ୍ୟାଙ୍କିଂ ୟୁ ପାଖରେ କମା ଦେବନି, ଫୁଲ୍ ଷ୍ଟପ୍ ଦେବ। ଓକେ, ୟୋର୍ସ ଫେଥଫୁଲ୍ ପାଖରେ ଫୁଲ୍ ଷ୍ଟପ୍ ଦେବନି, କମା ଦେବ। ଓକେ, ଯାହାର କି ଓଡ଼ିଆ ଅର୍ଥ ଆପଣଙ୍କ ବିଶ୍ୱସ୍ତ। ତାପରେ ତୁମ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ। +3 ଫାର୍ଷ୍ଟ ଇୟର୍ ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି ବୋଲି +3 ଫାର୍ଷ୍ଟ ଇୟର୍ ଆଉଥରେ ଲେଖିଛି। ତୁମେ ତୁମ ହିସାବରେ ଲେଖିବ ପିଲାମାନେ। ତୁମେ +3 ଫାର୍ଷ୍ଟ ଇୟର୍ ହେଇଥିବ ତ ନିହାତି, କାହିଁକି ନା ତୁମେ +3 ଫାର୍ଷ୍ଟ ଇୟର୍ ଲେଖିବ। ଆଉ ମୋବାଇଲ୍ ନମ୍ବର ଦେବ ଆଉ ସିଗ୍ନେଚର୍ ଦେବ। ଓକେ, ତୁମ ଡିପାର୍ଟମେଣ୍ଟ କ'ଣ ବି ଲେଖିବ। ଏହିପରି ଭାବରେ ଯଦି ଆପ୍ଲିକେସନ୍ଟା ଲେଖିବ ନା, ଇମ୍ପ୍ରେସିଭ୍ ହେବ। ତୁମ କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ୍ ତୁମର ଏହି ଆପ୍ଲିକେସନ୍ ଦେଖି ଇମ୍ପ୍ରେସ୍ ହେବେ, ଅର୍ଥାତ୍ ପ୍ଲିଜ୍ ହେବେ ଏବଂ ତୁମର ଏ ଯେଉଁ ଷ୍ଟ୍ରିମ୍ ଚେଞ୍ଜକୁ ଅବିଳମ୍ବ କରିଦେଇଦେବେ। ଆଉ ଯଦି ପରୀକ୍ଷାରେ ପଡ଼ୁଛି ତାହେଲେ ଭଲ ନମ୍ବର ରଖିବ, ଅର୍ଥାତ୍ 5 ନମ୍ବର ମାର୍କ ଯଦି ଆସାଇନ୍ ଥିବ ତାହେଲେ 5 ନମ୍ବର ରଖିବ। ଭିଡ଼ିଓଟିରୁ ଯଦି ଶିକ୍ଷା ଗ୍ରହଣ କରିଛ ବୋଲି ଭାବୁଛ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଅବିଳମ୍ବେ। ଓକେ, ନିଜେ ଲାଭ ଉଠାଇବା ସହିତ ଅନ୍ୟକୁ ଲାଭ ଦିଅ ଏବଂ ନିଜେ ଶିଖିବା ସହିତ ଅନ୍ୟକୁ ଶିଖାଅ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି, ବିଦାୟ ନେଲି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।